ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସିଦ୍ଦୀପା ଚ୍ୟାନେଲକୁ। ଆଜି ଆସନ୍ତୁ, ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଚିକେନ୍ ଚିଲି। ଚିକେନ୍ ଚିଲି କେମିତି ହୁଏ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବା ପାଇଁ ଚାହୁଁଛି। ଆସନ୍ତୁ ଦେଖିବା। ଚିକେନ୍ ଚିଲି କରିବା ପାଇଁ ମୁଁ ଏଠି କିଛି ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି, ଧନିଆ ପତ୍ର ନେଇଛି, ରସୁଣ ଅଦା ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ରସୁଣ ଆଉ ଅଦାକୁ ମୁଁ ଏବେ କ'ଣ କରିବି ନା ଭଲ ଭାବରେ ଛେଚିଦେବି। ଦେଖନ୍ତୁ, ମୁଁ ଏଠି ଛେଚିକି ରଖିଦେଇଛି। ଏଠି ମୁଁ କିଛି ଛୋଟ ଛୋଟ ବାଉଲରେ କର୍ଣ୍ଣଫ୍ଲାୱାର, ମଇଦା, ଭିନେଗାର ଆଉ ସୋୟା ଚିଲି ଏଠି ମୁଁ ରଖିଛି। ମୁଁ କ'ଣ କରୁଛି ନା ଚିକେନଟାକୁ ଆଗରୁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇକି ଗୋଳେଇକି ରଖିଦେଇଛି। ଏବେ ମୁଁ କ'ଣ କରିବି ନା ଆ ସହିତ ଅଣ୍ଡା ଆଡ଼୍ କରିବି। ଅଣ୍ଡା ମୁଁ ଏଥିପାଇଁ ଦେଉଛି, ଗ୍ରେଭିଟା ଭଲ ହେବା ପାଇଁ ମୁଁ ଆ ଦେହରେ 2ଟା ଅଣ୍ଡା ଆଡ଼୍ କଲି। ମୁଁ ଏଠି 2ଟା ଅଣ୍ଡା ଦେଇଛି। ଆପଣମାନେ ସବୁବେଳେ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଅଣ୍ଡା ହେଉ କିଛି ବି ଜିନିଷ ଆଡ଼୍ କରନ୍ତି, କ୍ୱାଣ୍ଟିଟି ଦେଖିକି ହିଁ ପକାଇବେ। ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଏଠି ମୁଁ ସେଇ ଯେଉଁ ଅଦା ଆଉ ରସୁଣ ଛେଚଡ଼ା ଦେହରେ ଆଡ଼୍ କଲି ଆଉ ମଇଦା, କର୍ଣ୍ଣଫ୍ଲାୱାର ବି ଏଥିରେ ଦେବି। ଏବେ ଦେଖନ୍ତୁ, ଭିନେଗାର ଆଉ ସହିତ ସୋୟା ଚିଲି ବି ଦେବି। ଦେଖନ୍ତୁ, ସୋୟା ସକ୍ସଟା ବି ଆ ଦେହରେ ମୁଁ ଦେବି। ରେଡ଼୍ ଚିଲି, ମୁଁ ଗୋଲମରିଚ ବି ଆଡ଼୍ କରିବି। ଏବେ ସବୁ କ'ଣ କରିବି ନା ଆକୁ ଭଲ ଭାବରେ ମିକ୍ସ କରିକି ଆକୁ ମୁଁ ରଖିଦେବି। ଆପଣମାନେ ଯଦି ମ୍ୟାରିନେଟ୍ କରିବା ପାଇଁ ରଖିବା ପାଇଁ ଚାହୁଁଛନ୍ତି, ଯଦି ଫ୍ରିଜରେ ରଖିବେ 15 ମିନିଟ୍ ଆଉ ବାହାରେ ରଖିଲେ ଅଧଘଣ୍ଟା। ମୁଁ ଏଠି ବାହାରେ ରଖିଛି, ଅଧଘଣ୍ଟା ରଖିବି। ଅଧଘଣ୍ଟା ପରେ ଆକୁ ମୁଁ ଏବେ ଛାଣିବି। ଏବେ ଦେଖନ୍ତୁ, ମୁଁ ଅଧଘଣ୍ଟା ହେଇସାରିଲାଣି। ମୁଁ ଏଠି କ'ଣ କରିଛି ନା ଯେଉଁ ଗୋଟିକିଆ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ପୁରା ରଖିଥିଲି, ଆମକୁ ଭଲ ଭାବରେ କାଟି ଦେଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ମୁଁ ଏଠି ରେଡ଼ି କରି ରଖିଲି। ସେପଟେ ମୋର ଅଧଘଣ୍ଟା ହେଇଗଲାଣି। ମୁଁ କିଛି କଡ଼େଇରେ ତେଲ ଦେଇକି ବସେଇଛି। ତେଲଟା ବି ମୋର ଗରମ ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା ସେ ଯେଉଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲି, ତା ସହିତ ଗୋଟେ ଗୋଟେ ଦେଇ ଛାଣିବି, ଗୋଟେ ଗୋଟେ କରି। ଦେଖନ୍ତୁ, ଯେତେବେଳେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳେ ମୁଁ କ'ଣ କରିବି, ପ୍ଲେଟ୍କୁ କାଢ଼ିଦେବି। ଏବେ ମୁଁ କିଛି ସ୍ପ୍ରିଙ୍ଗ ଅନିଅନ୍ ରଖିଛି ତା ସହିତ ଆଡ଼୍ କରିବା ପାଇଁ। ଯେତେବେଳେ ମୁଁ କ୍ୟାପ୍ସିକମ୍ ହେରିକା ପକାଇବି, ସେତେବେଳକୁ ସ୍ପ୍ରିଙ୍ଗ ଅନିଅନ୍କୁ କିଛି ଚୁନେଇ ଚୁନେଇ କାଟିକି ତା ସହିତ ଆଡ଼୍ କରିବି। ଏବେ ଦେଖନ୍ତୁ, ମୁଁ ସ୍ପ୍ରିଙ୍ଗ ଅନିଅନ୍କୁ ଭଲ ଭାବରେ କାଟି ଦେଇଛି ଆଉ ଧୋଇକି ବି ଗୋଟେ ସାଇଡ଼୍ରେ ରଖିଛି। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ସବୁ ଚିକେନ୍ କାଢ଼ି ଦେଇସାରିଛି, କାରଣ ମୋ ଚିକେନ୍ ଗୁଡ଼ା ସବୁ ଭଲ ଭାବରେ ଛାଣି ହେଇଯାଇଛି। ଏବେ ଦେଖନ୍ତୁ, ଗୋଟେ ମୁଁ ବାଉଲରେ ସୋୟା ଚିଲି ନେବି।
ସବୁତିକ ସକ୍ସ ଗୋଟେ ଜାଗାରେ ଏକାଠି କରିବି। ଫାଷ୍ଟ ମୁଁ ସୋୟା ଚିଲି ନେଇଛି, ସୋୟା ସକ୍ସ, ତାପରେ ଚିଲି ସକ୍ସ ନେବି। ଦେଖନ୍ତୁ, ଚିଲି ସକ୍ସ ପରେ ଏବେ ମୁଁ ଟମାଟୋ ସକ୍ସ ଆଡ଼୍ କରିବି। ଆକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିବି। ମିକ୍ସ କରି ଆକୁ ମୁଁ ରେଡ଼ି କରି ରଖିଦେବି। ଯେତେବେଳେ ମୋର ମାନେ କ୍ୟାପ୍ସିକମ୍ ହେରିକା ଭଲ ଭାବରେ କଷି ହେଇଯିବ, ସେତେବେଳେ ମୁଁ ଆଡ଼୍ କରିବି ଆକୁ। ଏବେ ମୁଁ କ'ଣ କରିଛି ନା, ଗୋଟେ ଅଲଗା କଡ଼େଇରେ ତେଲ ଦେଇକି ଗରମ କରିଦେଇଛି। ଆ ସହିତ ମୁଁ ଏବେ ପକାଇବି, ଦେଖନ୍ତୁ, କଞ୍ଚା ଲଙ୍କା ଦେଲି, ଅଦା, ରସୁଣ, ଆକୁ ଟିକେ ମୁଁ ଫ୍ରାଏ କରିଦେବି। ଏ ଫ୍ରାଏ ହେଇସାରିଲା ପରେ ମୁଁ ଆ ସହିତ ପିଆଜ ଆଡ଼୍ କରିବି। ଦେଖନ୍ତୁ, ଏବେ ମୁଁ କ୍ୟାପ୍ସିକମ୍ ପକାଇଛି। କ୍ୟାପ୍ସିକମ୍ ପକାଇକି ଟିକେ ସ୍ଲାଇଟ୍ ସଲ୍ଟ ପକାଇଛି। ଏଥିପାଇଁ ପକାଇଛି କି ସେଇଟା ଟିକେ ଦବିବ ବୋଲି, ମାନେ ନରମ ହେଇଯିବ ଆଉ ଜଲ୍ଦି ବି ସିଝିଯିବ ବୋଲି, ସେଥିପାଇଁ ମୁଁ ଟିକେ ସଲ୍ଟ ଦେଲି। ଆ ସହିତ ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେବି। ଦେଇକି ମୁଁ ଭଲ ଭାବରେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ବେଶୀ ସିଝେଇବେନି, ଜଷ୍ଟ ଟିକେ ଫ୍ରାଏ ହେବା ପାଇଁ, ଟିକେ ନରମ ହେଉଥିବ। ଆଉ ସହିତ ମୁଁ ସ୍ପ୍ରିଙ୍ଗ ଅନିଅନ୍ ବି ପକାଇଦେବି ଏବେ ଆକୁ, କାରଣ ସେମ୍ ଟାଇମ୍ରେ ଏକାବେଳେ ସବୁ ସିଝିଯିବ। ସ୍ପ୍ରିଙ୍ଗ ଅନିଅନ୍ଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ଦେଖନ୍ତୁ, ଏପଟେ ଇଏ କଷି ହେଉଛି। ମୁଁ ଏବେ କ'ଣ କରିବି ନା, ଆଉ ଗୋଟେ ବାଉଲରେ କିଛି କର୍ଣ୍ଣଫ୍ଲାୱାର ନେଇ ଆଉ ପାଣି ଦେଇକି ଟିକେ ମିକ୍ସ କରିକି ରଖିବି। 2ରୁ 3 ସ୍ପୁନ୍ ମୁଁ କର୍ଣ୍ଣଫ୍ଲାୱାର ନେବି। ଆ ସହିତ ପାଣି ଦେଇକି, ବେଶୀ ମାନେ ମୋଟା ଭାବରେ କରିବେନି, ଟିକେ ପାଣିଆ ରଖିକି କରିବେ। ଏଇଟା ମୁଁ ଏଥିପାଇଁ ଆଡ଼୍ କରି ରଖୁଛି, ଏଇଟା ଗ୍ରେଭିଟା ଭଲ ହେବା ପାଇଁ। ଆପଣ ଚାହିଁଲେ ବି ଆ ସହିତ ଟିକେ ଟମାଟୋ ସସ୍ ବି ପକାଇ ପାରିବେ। ଏବେ ଦେଖନ୍ତୁ, ମୁଁ ସେଠି କଡ଼େଇରେ ଭଲ ଭାବରେ ଭାଜି ହେଇସାରିଲାଣି। ତ ମୁଁ ଏବେ କ'ଣ କରିବି ନା, ଟମାଟୋ ସସ୍ ଗୁଡ଼ା ଯେଉଁ ରଖିଥିଲି ତାକୁ ଏବେ ଆଡ଼୍ କରିବି। ଏବେ ଦେଖନ୍ତୁ, ମୁଁ ଆ ସହିତ ଏବେ ଚିକେନ୍ ଗୁଡ଼ା ଯେଉଁ ରଖିଛି, ସେ ଚିକେନ୍ ଗୁଡ଼ା ଆଡ଼୍ କରିବି। ଭଲ ଭାବରେ ଆକୁ ମିକ୍ସ କରିଦେବି। ଏବେ ଯେଉଁ ମୁଁ କର୍ଣ୍ଣଫ୍ଲାୱାର ପାଣିଟା ରଖିଛି, ଏବେ ତାପରେ ଦେଲେ ଗ୍ରେଭିଟା ଭଲ ହେବ। ଏବେ ବାସ୍ ଆ ସହିତ ଏବେ ମୁଁ ଆଡ଼୍ କଲି। ପାଣିଟା ଜଷ୍ଟ ଟିକେ ମଲା ପରେ ମୁଁ ଧନିଆ ପତ୍ର ଆଡ଼୍ କରିବି। ଦେଖନ୍ତୁ, ପାଣି ମୋର ମରିସାରିଛି। ଏବେ ମୁଁ ଧନିଆ ପତ୍ର ଦେବି, ଗୋଲମରିଚ, ଆପଣ ଚାହିଁଲେ ବ୍ଲାକ୍ ସଲ୍ଟ ବି ପକାଇ ପାରିବେ। ଆକୁ ମୁଁ ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲାଣି। ଆକୁ ଭଲ ଭାବରେ ମିକ୍ସ କରିଦେବି। ଆକୁ ମୁଁ ଏବେ ପ୍ଲେଟ୍କୁ ବାହାର କରିବି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଘରେ। Thank you.